ନୂଆପଡ଼ାରେ ପୋଲିସ ଓ ପ୍ରଶାସନର ଦାଦାଗିରି। ଖରିଆର ରୋଡରେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଡ଼ାଘର ଉପରେ ପୋଲିସର ଚଢ଼ାଉ। ଘରେ ନଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍। ବିଜେଡି କର୍ମୀ ରାକେଶ ପଣ୍ଡାଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ବିଜେଡିର ଜୋରଦାର ପ୍ରତିବାଦ। ରାଜେନ୍ଦ୍ର ଢୋଲକିଆ କାହାର? ରାଜୁ ଢୋଲକିଆ ବିଜେଡିର ବିଧାୟକ ଥାଇ ଦେହାନ୍ତ ହେଲା। ଏବେ ଉପନିର୍ବାଚନରେ ରାଜେନ୍ଦ୍ରଙ୍କ ଫଟୋ ବ୍ୟବହାରକୁ ନେଇ ବିଜେଡିକୁ ବାରଣ କରୁଛି ପ୍ରଶାସନ। ବିଜେଡିର ଲୋକପ୍ରିୟତା ହ୍ରାସ କରିବାକୁ ସରକାରୀ କଳର କରାଯାଉଛି ଦୁରୁପଯୋଗ। ବର୍ଷିଲା ବିଜେଡି। ଫଟୋ ବ୍ୟବହାର ଉପରେ ଲାଗିପାରିବନି ଅଙ୍କୁଶ। ପ୍ରଶାସନର ଏକପାଖିଆ ନିଷ୍ପତ୍ତିକୁ ସମାଲୋଚନା। ନୂଆପଡ଼ା ଦେଖିବ ଷ୍ଟାର ୱାର। ବିଧାନସଭା ଉପନିର୍ବାଚନ ଲାଗି ଆସନ୍ତା 3ରେ କୋମନା ଯିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜେ ଦେଲେ ସୂଚନା। ନୂଆପଡ଼ାବାସୀଙ୍କୁ ଦେବେ ବିକାଶର ବାର୍ତ୍ତା। 24 ବର୍ଷର ଶାସନ କାଳରେ ଦେଇଥିଲେ ଅନେକ ଉପହାର। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ କ୍ଷେତ୍ରରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଛାତ୍ରର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ମା ଡାକ୍ତରଖାନାକୁ ଆଣିବା ଘଟଣା। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ନିଲମ୍ବିତ। ବିଦ୍ୟାଳୟରୁ ଖେଳିବାକୁ ଯାଇଥିବା ସମୟରେ ଭାଙ୍ଗି ଯାଇଥିଲା ହାତ। ଅର୍ଥ ଅଭାବରୁ ହୋଇପାରିନଥିଲା ଅପରେସନ। ସିନ୍ଦୁରପୁର ନୋଡାଲ ସ୍କୁଲରେ ଘଟିଥିଲା ଅଘଟଣ। ଚାଲିଯାଇଛି ବାତ୍ୟା ମୋନ୍ଥା, ଦେଇଯାଇଛି ଅସୁମାରୀ ଦୁଃଖ। ଲଗାଣ ବର୍ଷା ଭାଙ୍ଗି ଦେଇଛି ଉପାନ୍ତବାସୀଙ୍କ ମେରୁଦଣ୍ଡ। ଗଞ୍ଜାମ ଧରାକୋଟ ବ୍ଲକ ଚେମିଡି ହିଲ୍ ଗାଁରେ ଭାଙ୍ଗି ଯାଇଛି 7 ଜଣଙ୍କ ଘର। ଜରିପାଲ ଖଣ୍ଡେ ଲେଖାଇ ଦେଇ ଚୁପ୍ ବସିଛି ପ୍ରଶାସନ। ଭଙ୍ଗା କୁଡ଼ିଆରୁ ଆସବାବପତ୍ର ସାଉଁଟୁଛନ୍ତି ଲୋକେ, ସହାୟତା ଦାବି। ପର୍ଯ୍ୟଟକଙ୍କୁ ଘାରିଛି ମାଙ୍କଡ଼ ଭୟ। ଚଣ୍ଡିଖୋଲ ସ୍ଥିତ ମହାବିନାୟକ ପୀଠ ଚଣ୍ଡୀ ମନ୍ଦିରରେ ମାଙ୍କଡ଼ଙ୍କ ସଂଖ୍ୟା ଅହେତୁକ ବୃଦ୍ଧି। ଖାଦ୍ୟ ଅଭାବରୁ ଖେଳାଉଛନ୍ତି ଆତଙ୍କ। ପର୍ଯ୍ୟଟକଙ୍କୁ ଆକ୍ରମଣ କରି ହେଉଛନ୍ତି ଗାଁ ମୁହାଁ। ଭୟରେ ପୀଠରୁ ମୁହଁ ଫେରାଇଲେଣି ପର୍ଯ୍ୟଟକ। ବନ ବିଭାଗ ଦୃଷ୍ଟି ଦେବାକୁ ଦାବି। ଅବହେଳିତ ଅବସ୍ଥାରେ ଉତ୍କଳମଣିଙ୍କ କର୍ମସ୍ଥାନ। ଭଙ୍ଗା ଦଦରାରେ ଚାଳିଆ ତଳେ ପୂଜା ପାଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି। ଦୃଷ୍ଟି ଦେଉନି ସ୍ଥାନୀୟ ପ୍ରଶାସନ। ପୁରୀ ଗୋପ ବ୍ଲକ ଅଧୀନ ଟଭାର ଗାଁରେ ବିକାଶ ଠପ୍। ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ। ବିଡିଓ କହିଲେ ଗାଁର ବିକାଶ ପାଇଁ ନିଆଯିବ ପଦକ୍ଷେପ। ଅଶାନ୍ତ ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନ। ଛାତ୍ରୀଙ୍କୁ ଗଣିତ ବିଭାଗର ଅଧ୍ୟାପକଙ୍କ ଅସଦାଚରଣ ଅଭିଯୋଗ। କଲେଜ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଆଦିବାସୀ ମହାସଂଘ ସହ ବିଜେଡି କର୍ମୀ ସାମିଲ। ପୀଡ଼ିତାଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ନେଲା ପୋଲିସ। ଆନ୍ଦୋଳନରତ ଛାତ୍ରଛାତ୍ରୀ ଓ ପୋଲିସ ଧସ୍ତାଧସ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ।